କହିଲ?
ଜୟରାମ ମାଳିକି।
ତମର ଏଟା କୋଉ ପଞ୍ଚାୟତ?
ଏଟା ହେଉଛି ପତରପୁର ପଞ୍ଚାୟତ।
ଆଚ୍ଛା, କ'ଣ ମଉସା ଅସୁବିଧା ଏଠି ହଉଛି?
ଅସୁବିଧା ତ ସବୁ ରକମ। ଏଠି କିଛି ଆଉ ସରକାର ସାହାଯ୍ୟ କଲେ ନା, ମାଲ ନାହିଁ, ପାଇପ୍ ନାହିଁ, ମଟର ନାହିଁ, ପାନାଲ ବୋର୍ଡ଼ ନାହିଁ। ଆଉ ଏଇ ଅସୁବିଧାରେ ଆମେ ଚାଷ ବି କରିପାରୁନୁ। ସରକାର ଯେଉଁ ନିୟମ କରିଦେଲେ ମଜୁରୀ, ସେ ମଜୁରୀ ଦେଇକି ଚାଷ କରି କିଛି ଲାଭ ହେଉନି। ଏବେ ଘରୁ ତ୍ରୁଟି ହେଉଛି। ସାର ରେଟ୍ ବଢ଼େଇଲେ, ମଜୁରୀ ରେଟ୍ ବଢ଼େଇଲେ, ଚାଷରେ କିଛି ଲାଭ ହେଉନି। ମୁଁ ଗୋଟେ ଲୋକ ଏକର ଜମି ସାତ ଚାଷ କରିଥିଲି, 11,000 ଟଙ୍କା ଖର୍ଚ୍ଚ, ଧାନ 8,000 ଟଙ୍କା ହେଲା।
ଯାଇଥିଲ ଲିଫ୍ଟ ଇରିଗେସନ ଅଫିସ ଯାଇଥିଲ?
ଆଜ୍ଞା?
ଅଫିସକି ଯାଇଥିଲ?
ଲିଫ୍ଟ ଇରିଗେସନ ଅଫିସ ଯାଇଥିଲ?
ଏଁ?
ଲିଫ୍ଟ ଇରିଗେସନ ଅଫିସ ଯାଇଥିଲ?
ନା, ମୁଁ ଯାଇନାହିଁ।
ସେ ଯାଇନଥିଲା, ଆମେ ସବୁ ଯାଇଥିଲୁ।
ସରପଞ୍ଚକୁ କହିଛ?
ସରପଞ୍ଚ ଯୋଉ ସରପଞ୍ଚ, ଆମେ ତାକୁ ଜିତିଲା ଦିନୁ ସେ ଆମ ଗାଁକୁ ଆସୁନାହାନ୍ତି, ଆମେ ତାକୁ ଦେଖୁନୁ।
ଆଚ୍ଛା।
ଇଏ ଫେରେ।